କର।
କଣ ବୁଝେଇବ? କଣ ବୁଝିବି ମୁଁ? କାଲି ସକାଳେ ପରିସ୍ଥିତି କଣ ହବ ସେଇ କଥାଟା ମତେ ଆଗେ ବୁଝାଅ।
ତମେ ଆଦୌ ମନ ଦୁଃଖ କରନି, ସେ ସୁଖଟା ତାର ବେଶୀ ଦିନ ରହିବନି। ତା ମା ହବାର ସ୍ୱପ୍ନଟା ସେମିତି ସ୍ୱପ୍ନରେ ରହିଯିବ।
ସେଗୁଡାକ ହଉଛି ତମ ଭଳି କାୱାର୍ସ ମାନଙ୍କର ସ୍ଲୋଗାନ।
ସାଧନ
ମୋ ସାଧ ପଛରେ ଆସି କାଲି ସକାଳେ ପିଲାର ମା ହବ, ବନ୍ଧୁ ବାନ୍ଧବ ସାହି ପଡ଼ିଶା ସମସ୍ତେ କହିବେ ମୁଁ ବନ୍ଧ୍ୟା। ନା, ମୁଁ ଏ ଘରେ ରହିପାରିବିନି କି ମୁଁ ଏ କଥା ସହି ବି ପାରିବିନି।
ଓ, କାହିଁକି ତମେ ବ୍ୟସ୍ତ ହଉଛ? ସେ ସବୁ ମୁଁ ମ୍ୟାନେଜ କରିନେବି। ପିଲା ହବ ନା ତମେ କାହା ନଜରରେ ଛୋଟ ହବ, ଆଉ ଯଦି ହବ ତମର ହବ।
ଥାଉ ତମର ସେ ସ୍ୱପ୍ନ ଦେଖା, ଆଗେ ତା କଥା ଚିନ୍ତା କର। ମୋ କୂଳ ଶୂନ୍ୟ ଥାଇ ଯଦି ତା କୂଳ ପୂରଣ ହେଲା, ମୋ ମା ଡାକ ଶୁଣିବା ପୂର୍ବରୁ ଯଦି ସେ ମା ଡାକ ଶୁଣିଲା, ତାହେଲେ ମୁଁ କାହାରିକୁ ଛାଡ଼ିବିନି। ତମ ସହିତ ତମ ପରିବାର ରକ୍ତକୁ ମୁଁ ଝୁଣି ଝୁଣି ପିଇଯିବି।
ଓ, ତମେ ଟିକେ ଚୁପ୍ ରୁହ। କିଏ କାଲି ଶୁଣିବ ସବୁ ଗୋଳମାଳ ହେଇଯିବ। ନଈ ନ ଦେଖୁ ଲଙ୍ଗଳ ହବା ନୀତିଟା ଏ ପର୍ଯ୍ୟନ୍ତ ତମ ମୁଣ୍ଡରୁ ଯାଇନି। ମୁଁ ଆଗେ କଣ କରୁଛି ଆଗେ ସେଇଟା ଦେଖ, ତାପରେ ଯାଇକି ରଡି ଛାଡ଼ିବ ରଡି।
କଣ ଟାବଲେଟ?
ହଁ, ଟାବଲେଟ ମାନେ ଗୋଟାଏରେ କାମ ଶେଷ। ପେଟରେ ପିଲା ନଷ୍ଟ ମାନେ ଆରମ୍ଭରୁ ଶେଷ।
ହେଲା ଯେ, ହେଲେ ମୁଁ ତାକୁ କେମିତି ଖାଇବାକୁ ଦେବି? ତାର ତ ସବୁବେଳେ ମୋ ଉପରେ ସନ୍ଦେହ।
ଆରେ, ସେ ଦାୟିତ୍ୱଟା ତମର ଆଉ ବୋଉର। କେମିତି ଖାଇବ ସେ କଥା ଚିନ୍ତା କରିବା ଦାୟିତ୍ୱ ତମର।
ଯଦି ସେ ନ ଖାଇଲା?
ଭଲରେ ନହେଲେ ଜୋର ଜବରଦସ୍ତ କରି ଖୋଇବ, ଆଉ ତାପରେ ଯାହା ହବ ସେ କଥା ଚିନ୍ତା କରିବା ଦାୟିତ୍ୱ ମୋର।
ଠିକ ଅଛି, ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ତାକୁ ଯାଉଛି ବୋଉଙ୍କ ସହିତ କଥା ହେଇକି ଏଇ ମେଡିସିନଟା ଖୋଇବି।
ଆରେ, କଥାବାର୍ତ୍ତା କଣ? କାଶୀ ଭାଇଟା ଘରେ ନାହିଁ, ସାଧ ପୋତ ପକେଇ ଦେଇ ସେ କୁଆଡ଼େ ଯାଇଛି। ଏଇ ମୌକାରେ ବୋଉ ଆଉ ତମେ ମିଶି ଯେମିତି କାମଟା ବଢେଇ ଦିଅ, ଯେମିତିକି ଲକ୍ଷ୍ୟ ଭ୍ରଷ୍ଟ ନ ହୁଏ ଆଉ ତୀରଟା ଠିକ ଜାଗାରେ ବାଜେ।
ଠିକ ଅଛି, ମୁଁ ଏ କାମ ନିଶ୍ଚୟ କରିବି।
କାଶୀ ପୁଣି ବାପା ହବ, ମୁଁ ତା କେବେ ବି ହବାକୁ ଦେବିନି। ବଳେ ବଳେ କୌଶଳେ ସେ ପେଟରେ ସେ ଛୁଆଟାକୁ ନିଶ୍ଚୟ ମରିବାକୁ ପଡିବ, ତା ନହେଲେ ଆମ ପାଇଁ ସମସ୍ୟାଟା ମାଡ଼ି ଆସିବ।
ମୁଁ ସେ ଟାବଲେଟ ଖାଇବିନି। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ମତେ ସେ ଟାବଲେଟ ଖାଇବାକୁ ଦିଅନି। ମୁଁ ସେ ମେଡିସିନ ଖାଇବିନି।
ଭାଉଜ, ଖାଇଦିଅ ଖାଇଦିଅ, ଏଇଟା ହଉଛି ଭିଟାମିନ ମେଡିସିନ। ଆକୁ ଖାଇଲେ ପିଲା ବି ସୁସ୍ଥ, ମା ବି ସୁସ୍ଥ।
ଆଲୋ ବାପା, ଆମେ ପରା ସେଇ କଥା ତାକୁ ସେତିକି ବେଳୁ ବୁଝଉଛୁ, ହେଲେ ସେ କଣ ଆମ କଥା ଶୁଣୁଛି ନା ମାନୁଛି?
ନାଇଁ, ମୁଁ ତମର ହାତ ଯୋଡ଼ି ନେହୁରା ହଉଛି, ଦୟାକରି ତମେ ମତେ ସେ ମେଡିସିନ ଖାଇବାକୁ ଦିଅନି। ଏ ଖୁଡ଼ି, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ଧରୁଛି, ମତେ ସେ ମେଡିସିନ ଖାଇବାକୁ ଦିଅନି। ଗୋଟେ ମା ମନର ଖୁସିକୁ ତମେ ନଷ୍ଟ କରିଦିଅନି। ତମେ ମାନେ ମତେ ସେ ମେଡିସିନ ଖାଇବାକୁ ଦିଅନି।
ନା ନା, ନଷ୍ଟ କାହିଁକି କରିବୁ? ଗୋଟେ ଜାରଜ ଛୁଆକୁ ଜନ୍ମ ଦେଇ ଏ ବଂଶର କୂଳ ଉଜ୍ଜଳ କରିବୁ। ଚୁପ୍, ଚୁପଚାପ ଏ ମେଡିସିନ ଖାଇଦେ। ତତେ ଆମେ ଏଠି ଜିଅନ୍ତା ଜାଳିଦେବୁ। ନା ଶ୍ୱଶୁର ଅଛି ଆହା କହିବ, ନା ସ୍ୱାମୀ ଅଛି ପେଟେଇ ପଡିବ।
ବରଂ ନିଜେ ବଞ୍ଚି ରହ। ଏ ଭୁଣାଟା ଲାଗି ଅଯଥାରେ ନିଜ ଜୀବନଟା କାହିଁକି ଯିବ? ନିଜେ ସିନା ବଞ୍ଚିଲେ ନିଜ ଭୁଣା କଥା ଚିନ୍ତା କରିବ।
ଆଲୋ ବୁଢା ମାଟା ପରା, ଆଲୋ ମୁଣ୍ଡ ଗୁଞ୍ଜିବାକୁ କୋଉଠି ତ ଜାଗା ନାହିଁ, ତା ଦେହରେ ପୁଣି ତୁ ଛୁଆ ଜନ୍ମ କରିବୁ।
କିନ୍ତୁ କଣ ପାଇଁ ତମେ ମାନେ ମୋ ପେଟର ଛୁଆଟାକୁ ମାରିଦେବା ପାଇଁ ଚାହୁଁଛ? କୋଉ କଷ୍ଟର ଭୟରେ ତମେ ମାନେ ମୋ ଛୁଆଟାକୁ ମାରିଦେବା ପାଇଁ ଚାହୁଁଛ? ଏଇ ଧନ ସମ୍ପତ୍ତି ପାଇଁ ନା, ଏଇ କୋଠା ବାଡି ପାଇଁ ନା? ଦରକାର ନାହିଁ, ଦରକାର ନାହିଁ ମୋର ଏ ଧନ ସମ୍ପତ୍ତି, ଦରକାର ନାହିଁ ମୋର ଏ କୋଠା ବାଡି। ନେଇଯାଅ, ତମେ ମାନେ ସବୁ ନେଇଯାଅ, ମୋର କିଛି ଦରକାର ନାହିଁ। ହେଲେ ମୁଁ ତମ ମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ତମେ ମାନେ ମୋ ପିଲାଟାକୁ ମାରିଦିଅ। ମୁଁ ତମ ପଡୁଛି।
ଏ ଛୁଆଟା ନିଶ୍ଚୟ ମରିବ। ଜନ୍ମ ପେଟରେ ନ ମରିଲେ।
ବି ଜନ୍ମ ହେଲା ପରେ ସେଥିପାଇଁ ତୁ ଆମକୁ କଷ କାହିଁକି ତାହା ବି କିଛି କହିପାରେ।
କଣ ଗୋଟେ ଦୁଆରୀ ପାଖରେ କହୁଛୁ? ଖା ମେଡିସିନ।
ନା, ମୁଁ ଖାଇବିନି। କଣ କହିଲୁ? ମେଡିସିନ ଖାଇବି? ନା, ମୁଁ ଖାଇବିନି।
ଆଖିରେ ଆଖିରେ ଲୁହ ଭରିଗଲେ ଅନ୍ତର ବେଦନା କିଏ ବା ସହିବ? ପାଇ ଚଢ଼େଇର ଡେଣା କଟିଗଲେ ଉଡ଼ିବା ଯାତନା କିଏ ବା ବୁଝିବ? ଆଖି ତ କାନ୍ଦୁନି, ଅନ୍ତର କାନ୍ଦୁଛି, ସରୁନି ମୋର।
ଶାମୁକା, ଶାମୁକା, ଆରେ ଦେଖିବ ଆସ, ମୁକାକୁ ସାଙ୍ଗରେ ନେଇ ଆସିଛି। ଆରେ ଟିକେ ଶୀଘ୍ର ଆସ ଶାମୁକା, ଆରେ ଆସୁନା ଟିକେ ଶୀଘ୍ର। ଶାମୁକା, ଏ ଶାମୁକା, ଏ ଶାମୁକା, ତମେ କାନ୍ଦୁଛ କାହିଁକି? କଣ ହେଇଛି ତମର? ଶାମୁକା, ଆରେ କଣ ହେଇଛି ତମର?
ଆରେ ମଶାଣିରେ ବସି କିଏ କଣ ହସେ ଯେ ସେ ହସିବ? ଆରେ ତୁ ତ ତାକୁ ଆଣି ମଶାଣିରେ ରଖିଛୁ, ସେ ନ କାନ୍ଦି ହସିବ କେମିତି? ଆ କେମିତି?
ଏ ଶାମୁକା, କଣ ହେଇଛି ତମର? ତମେ କାହିଁ ଏମିତି କାନ୍ଦୁଛ ଶାମୁକା?
କିଛି ହେଇନି? ତାହେଲେ ତୋ ଆଖିରେ ଏତେ ଲୁହ କାହିଁକି ରେ ମା? ଏ ମା, ତୁ ଯେତେ ଚେଷ୍ଟା କଲେ ବି ତୋ ତୋ ଆଖି କୋଣରୁ ଝରି ପଡୁଥିବା ସେ ଲୁହକୁ ତୁ ଅଟକେଇ ପାରୁନୁ କାହିଁକି ରେ ମା? ଆଉ ମତେ ଯେମିତି ଲାଗୁଛି ତୁ ନିଶ୍ଚୟ ତୋ ଭିତରେ କିଛି ଲୁଚେଇ ରଖୁଛୁ। କହରେ ମା, ତୋର କଣ ହେଇଛି?
ଓ ଶାମୁକା, ତମର କଣ ହେଇଛି?
କହ ମା, ତୋର କଣ ହେଇଛି?
ଓ ଶାମୁକା, ତମର କଣ ହେଇଛି?
କହରେ ମା, ତୋର କଣ ହେଇଛି?
ଓ ଶାମୁକା, ତମର କଣ ହେଇଛି?
ମୋର ଟିକେ ମୋ ଭାଇ କଥା ମନେ ପଡିଗଲା ତ ସେଇଥିପାଇଁ। ଛାଡ଼ ସେ କଥା। ପାଗଳ ବାବା, ଘରେ ସମସ୍ତେ ଖାଇସାରିଲେଣି, ଆପଣ ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ବାଢୁଛି। ମୁଁ ତମ ପାଇଁ ଖାଇବା ବାଢୁଛି।
ଏ ପାଗଳ ବାବା, ଏ ଶାମୁକା ଏ ଘରକୁ ଆସିଲା ପରେ ମୁଁ ପ୍ରଥମ ଥର ପାଇଁ ମୋ ବାପାଙ୍କର ଶ୍ରାଦ୍ଧ ପକଉଛି, ଆଉ ସେଇଥିପାଇଁ ତମକୁ ଦେଖି ବାଟରୁ ଡାକି ଦେଇ ଆସିଲି। ମନ ଭରି ଗଣ୍ଡେ ଖାଇବାକୁ ଦେବି, ତାପରେ ନା ମୋ ବାପାଙ୍କ ଆତ୍ମା ଶାନ୍ତି ପାଇବ।
ଏ ବାପା, ଏ ଘର ଦେଖି ସାରିଲା ପରେ ମତେ ଯେମିତି ଲାଗୁଛି ତୋ ବାପାକୁ ମୁଁ ନିଶ୍ଚୟ ଚିହ୍ନିଥିବି। କହ ବାପା, ତୋ ବାପା ନାଁ କଣ?
ମୋ ବାପା ନା ଗୋପ ମହାପାତ୍ର।
ଗୋପ ମହାପାତ୍ର।
ହଁ, ମୋ ବାପା ଆଜି କୁଆଡେ ମୁଣ୍ଡିଆ ଉପରୁ ତଳକୁ ଖସି ମରି ଯାଇଥିଲେ, ଆଉ ଆଜି ମୁଁ ତାଙ୍କର ଶ୍ରାଦ୍ଧ ପତ୍ର ବାଢୁଛି।
ଧନ୍ୟ ଧନ୍ୟ ତୁମ ଈଶ୍ୱର, ଧନ୍ୟ ତମର ଲୀଳା। ବଞ୍ଚେଇ ମାରିଛ କାହାକୁ, ଦେଖିବାକୁ ଲୀଳା।
ଏ ପାଗଳ ବାବା, ଶାମୁକା ଖାଇବାକୁ ବାଢି ସାରିବଣି, ଚାଲ ଚାଲ ଯିବା, ଘର ଭିତରୁ ଚାଲ ଯିବା।
ଏ ବାବା, ଏ କଥା କଣ କି, ମୁଁ ହେଲି ପାଗଳା ମାଗଳା ଲୋକ। ଏଇଠି କଣ ଦିଟା ଖାଇବାକୁ ଦେଇଦେଲେ ମୁଁ ଖାଇଦେଇ ଚାଲିଯିବି। ଘର ଭିତରକୁ ଗଲେ ତମ ପରିବାର ଲୋକ ଅଶାନ୍ତି ହେବେ।
ଆଉ ଠିକ ଅଛି, ଠିକ ଅଛି, ତୁ ଏଇଠି ଥିବୁ, ମୁଁ ସାଙ୍ଗେ ସାଙ୍ଗେ ଯିବି ନେଇ ଆସିବି, କୁଆଡେ ଯିବୁନି କହିଦଉଛି।
ନା, ମୁଁ ବଞ୍ଚି ଥାଉ ଥାଉ ମୋ ପୁଅ ଆଜି ମୋ ପାଇଁ ଶ୍ରାଦ୍ଧ ପତ୍ର ବାଢୁଛି। ଏ ଈଶ୍ୱର, ଯଦି ତମେ ଥାଅ ପ୍ରଭୁ, ତାହେଲେ ତମେ ଦେଖ, ମୁଁ ବଞ୍ଚି ଥାଉ ଥାଉ ମୋ ପାଇଁ ବଢା ହେଇଥିବା ଶ୍ରାଦ୍ଧ ପତ୍ରକୁ କେମିତି ମୁଁ ନିଜେ ଖାଉଛି।
ଆଖିରେ ଆଖିଏ ଲୁହ ଭରିଗଲେ ଅନ୍ତର ବେଦନା କିଏ ବା ସହିବ? ପାଇ ଚଢ଼େଇର ଡେଣା କଟିଗଲେ ଉଡ଼ିବା ଯାତନା କିଏ ବା ବୁଝିବ? ଆଖି ନୁହେଁ କାହାର, କେହି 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 ନୁହେଁ କାହାର।
କେହି ନୁହେଁ କାହାର, କେହି ନୁହେଁ କାହାର, କେହି ନୁହେଁ କାହାର।
ନିଜର କଥା ସମ୍ପର୍କ ଭୁଲିଲେ ହୃଦୟରେ ଯେତେ ଦୁଃଖ କିଏ ସେ ଜାଣିବ। ଦୁଃଖୀ ମଣିଷ ଦୁନିଆ ଦାଣ୍ଡରେ ହୀନିମାନ ହେଲେ କିଏ ସେ ବୁଝିବ। ଆଖି ତ କାନ୍ଦୁନି, ଅନ୍ତର କାନ୍ଦୁଛି, ସହୁନି ମୋର। କେହି ନୁହେଁ କାହାର, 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 କେହି ନୁହେଁ କାହାର।
କେହି ନୁହେଁ କାହାର, କେହି ନୁହେଁ କାହାର, କେହି ନୁହେଁ କାହାର, କେହି ନୁହେଁ କାହାର, କେହି ନୁହେଁ